ବ୍ରହ୍ମପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅର୍ଗସ 7ର ଅଭିଯୁକ୍ତ ସୁଧୀରଙ୍କ ପତ୍ନୀର କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା କହୁଛି ଅପହରଣକାରୀ। ନଗଦ 1 କୋଟି ଟଙ୍କା ନେବାକୁ ଧମକ, ନହେଲେ 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୋଳା ସୁନା ଦେବାକୁ କହୁଛି ଅପହରଣକାରୀ। ନୟାଗଡ଼ ବାଲୁଗାଁ ନିକଟ ଖେଡ଼ପଡ଼ାଠାରେ ବସ୍ ଓଲଟି 20 ଗୁରୁତର। ଭାପୁର ରାକମାରୁ ନୟାଗଡ଼ ଅଭିମୁଖେ ଯାଉଥିଲା ବସ୍। ବସ୍ରେ ଥିଲେ 50 ଜଣ ଯାତ୍ରୀ, ସମସ୍ତ ଆହତ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଇରାନର ଯୁଦ୍ଧ ବନ୍ଦ, ହରମୁଜ ଖୋଲିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେବା ଠିକ୍ ନୁହେଁ କହିଲେ ଟ୍ରମ୍ପ। ପରମାଣୁ ପ୍ରସଙ୍ଗରେ କୂଟନୈତିକ ଆଲୋଚନା ପାଇଁ ଇରାନର ପ୍ରସ୍ତାବକୁ ଆମେରିକାର ଖଣ୍ଡନ।